ସମୁଦି ଓ ଜ୍ୱାଇଁର ଭାଇକୁ ଭୁଜାଲି ମାରି ଆସାମୀ ଫେରାର। ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ହାଟ ପୋଖରୀଠାରେ ରବୀନ୍ଦ୍ର ଦଳାଇର ଘର। ରବୀନ୍ଦ୍ର ଦଳାଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମୁଦି ଓ ଜ୍ୱାଇଁର ମାଉସୀ ପୁଅ ଭାଇକୁ ଭୁଜାଲି ମାରିଥିଲେ। ଗତ 26/7/2023 ତାରିଖ ରାତିରେ ଜୟଶଙ୍କର ଦଳାଇ ଘରକୁ ତାଙ୍କର ଦୁଇ ଭଣଜା ବଳରାମ ଦଳାଇ ଓ ସଞ୍ଜୟ ଦଳାଇ ଆସିଥିବାରୁ କୁକୁଡ଼ା ମାଂସ ହୋଇଥିଲା। ରବୀନ୍ଦ୍ର ଦଳାଇ ପୂର୍ବରୁ ଜୟଶଙ୍କର ଦଳାଇକୁ ହଣାକଟା କରାଇ ବିବାଦୀୟ ସ୍ଥିତିରେ ଥିଲେ। ତେଣୁ ପୂର୍ବ ଶତ୍ରୁତା ଥିବା ଯୋଗୁଁ ରବୀନ୍ଦ୍ର ଦଳାଇ ତାର ଜ୍ୱାଇଁ ବଳରାମ ଦଳାଇକୁ ମାମୁଁ ଜୟଶଙ୍କର ଦଳାଇ ଘରକୁ ଯିବାର ମନା ଥିଲା। ତେଣୁ ରବୀନ୍ଦ୍ର ଦଳାଇ ଅନ୍ଧାରୁଆ ରାସ୍ତାରେ ଛକିଥିଲେ। ଜୟଶଙ୍କର ଦଳାଇ ଓ ତାର ଦୁଇ ଭଣଜା ମାଂସ ଖାଇସାରି ରାତି 8ଟା ସମୟରେ ତିନି ଜଣ ହାଟଗଡ଼ିଆ ଛକ ପାନ ଦୋକାନକୁ ପାନ ଖାଇବାକୁ ସମୟରେ ରବୀନ୍ଦ୍ର ଦଳାଇ ଜ୍ୱାଇଁ ବଳରାମକୁ ଧମକାଇ ପିଟାମାରା କରିବା ଦ୍ୱାରା ଜୟଶଙ୍କର ଓ ସଞ୍ଜୟ ପ୍ରତିରୋଧ କରିଥିଲେ। ରବୀନ୍ଦ୍ର ଦଳାଇ କ୍ରୋଧାନ୍ୱିତ ହୋଇ ଜୟଶଙ୍କର ଦଳାଇକୁ ଭୁଜାଲି ଦ୍ୱାରା ପ୍ରହାର କରିଥିଲେ ଏବଂ ଜ୍ୱାଇଁର ଭାଇକୁ ମଧ୍ୟ ଦୁଇ ଚୁଟ ମାରି ସେଠାରୁ ପଳାଇ ଯାଇଥିଲେ। ଜୟଶଙ୍କର ତଳେ ପଡ଼ି ଚିତ୍କାର କରିଥିଲେ। ଜୟଶଙ୍କରର ଦୁଇ ଭଣଜା ମାମୁଁକୁ ଟେକି ନେଇ ଘରକୁ ଆଣିଥିଲେ। ସେଠାରୁ ଗାଡ଼ି ଯୋଗେ ଜୟଶଙ୍କର ଓ ତାର ଭଣଜା ସଞ୍ଜୟକୁ ବାଲେଶ୍ୱର ମେଡ଼ିକାଲକୁ ନେଇ ଯାଇଥିଲେ। କିନ୍ତୁ ଜୟଶଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ବାଲେଶ୍ୱର ମେଡ଼ିକାଲ କଟକ ମେଡ଼ିକାଲକୁ ପଠାଇ ଦେଇଅଛନ୍ତି। ଏହି ଘଟଣା ବାବଦରେ ଜୟଶଙ୍କରର ସାନ ପୁଅ ଓ ତାଙ୍କ ଭଣଜା ସାର୍ଥା ଫାଣ୍ଡିରେ ଜଣାଇ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଅଛନ୍ତି।
ତମକୁ କିଏ ମାଇଲା?
ରବି ଦଳେଇ, ଦାମ ଦଳେଇ ପୁଅ ରବି ଦଳେଇ। ଖାଲି ଖାଲି ମୋ ଭଣଜା ଥିଲା, ମୁଁ ଥିଲି, ଆଉ ଜଣେ ଥିଲେ, ଦୌଡ଼ି ଆସିକି ମାରିଲା। ତା ଝିଅକୁ ମୋ ଭଣଜାକୁ ଦେଇକି।
ମୋ ନାଁ ହେଲା କାଜଳି। ରାତି 8ଟା ପୁଅକୁ।
ହଁ, ପୁଅ ନାଁ କ'ଣ?
ଜୟଶଙ୍କର ଦଳି।
ଆଚ୍ଛା, କ'ଣ କୁହନ୍ତୁ ଘଟଣା?
ଦେଇକି କୁକୁଡ଼ା କାଲି ଆଣିକିରି ମାରିକି ଫିଷ୍ଟି ଖାଇଛନ୍ତି।
କିଏ କୁକୁଡ଼ା ଆଣିଥିଲା?
କୁକୁଡ଼ା ଆମର ଆଣିଥିଲେ।
ଆଚ୍ଛା।
ଦେଇକି ସେ ତା ଭଣଜାକୁ ଡାକିଛି।
ଏ ଭଣଜା କିଏ?
ଏଇ ଦାମଦଳି, ତା ରବି, ତା ଜଇଁ।
ରବିର ଜଇଁ?
ହଁ।
ସେ ଭଣଜା ନାଁ କ'ଣ?
ତା ନାଁ ହେଉଛି ମୁନା।
ଯଦି ସେ କ'ଣ କଲେ?
ଦେଇକି ତ ତାପରେ ତା ଏଇଠି ବଇଥିଲେ, କଥାବାର୍ତ୍ତା। ଏ ଘଟଣାଟା ହେଉଛି ସେଇ ବିଧାର ତାତି କତର, ୟାରି ତାତି କତର।
ଆଜ୍ଞା।
ହଁ, ଦେଇକି ଛୁରୀ ଫୁରୀ ବସିକି।
କ'ଣ ଘଟଣା? ଏ ଘଟଣା କାହିଁକି ଘଟିଲା?
ସିଏ ରବି ତା ଜଇଁକି ଏଠିକି ଆସିତେ ସେ ଦବନି, ସିଏ ତାର ନ ମାନିକିରି ଆଇବ।
ଆଚ୍ଛା।
ମାମୁଁ।
ରବି ଦଳି ଘରଟା କୋଉଠି?
ସେଇ ବାଟ, ସେ ବଡ଼ ପାଖର, ସେ ପାଖର।
ତମର କିଏ ସେ?
ଆମର କେହି ନୁହେଁ, ସେଇ ଆମ ମୋ ନାତି ବାହା ହେଇଥିଲା ତା ଝିଅକୁ।
ରବି ଦଳି ଝିଅକୁ?
ହଁ।
ଆଚ୍ଛା।
ଦେଇକି ସେଇ ଏତେ ଘଟଣା ଘଟିଗଲା ତାର।
କାହିଁକି ଆପଣଙ୍କ ପୁଅକୁ ରବି ଦଳି କାହିଁକି?
ଆଗରୁ ମାରିଥିଲା ଥରେ, ଆଗରୁ ଥରେ ମାରିଥିଲା, ମାରିକି ଖୁନି କରି ପକେଇଥିଲା। ସିଏ ଥରେ ଥିଲା ଦେଇକି ଆଜି 3-4 ବର୍ଷ ହେଲାଣି, ହେଇଗଲାଣି ନାହିଁ, ଫେର ଏବେ କାଲି ଏ ଘଟଣା। ସେଇଠି ଠିଆ ହେଇଥିଲେ ପରା।
ଆଚ୍ଛା।
ହଁ, ଠିଆ ହେଇଥିଲେ, ସିଏ ଆସିକି ଏଇରକମ କାମ କଲା। ଦେଇକି ସେ ନାତି ଗୋଟେ ଆଇଥିଲା ନବରସରୁ, ତାକୁ ବି ଦେଇଛି ଖେଞ୍ଚି ଦି ଜାଗା।
ଆପଣଙ୍କ ନାତିକୁ?
ହଁ, ମୋ ମଝିଆ ଝିଅର ଝିଅକୁ, ଏ ପୁଅକୁ।
ସେ ନାତି ନାଁ କ'ଣ?
ତା ନାଁ ହେଉଛି ସଞ୍ଜୟ।
ସିଏ ବର୍ତ୍ତମାନ କେଉଁଠି?
ସେଇଠି ତା ମାମୁଁ ପାଖରେ ଅଛି।
ସେ କଟକରେ?
ହଁ, ଛୁରୀ ମାଇଲା।
ହୁଁ
ହଁ, ମୋ ପୁଅକୁ ଛୁରୀ ମାଇଲା ମାନେ ଇଏ ତାର ଏଇ ହାତ, ଏ ହାତ ଆଉ ଏକ ପେଟର ଖେଞ୍ଚି ଦେଇଛି।
ହୁଁ ହୁଁ
ହଁ, ପେଟର ଖେଞ୍ଚି ଦେଇଛି ଆଉ ଛାତିର ଖେଞ୍ଚି ଦେଇଛି, ଏ ହାତରୁ ମାଂସ ଫାଳେ କାଟି ଦେଇଛି।
ହୁଁ ହୁଁ
ହଁ, ଦେଇକି ପୁଅକୁ ଘିନିହେଲେ ଏକା ରକ୍ତ ନଦୀ ଆଉ ଉଠି ଶୁଣିଲ ଘିନିହେଲେ ଆଣିକି ଏଠି ଶୋଇଦେଲେ।
ହୁଁ।
ହଁ, ଶୋଇଦେଲେ ଯେରକ ଆଉ କାଇଁ ହାଉଲ ମାଉଲ ଦେଇକିରି ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ ପାଇଲେନି। ଫେର ଆହୁରି ଗୋଟେ ଟେକର ନାଗି ସେ ଆଣିକି ନେଇଗଲେ।
ଆପଣଙ୍କ ପୁଅ ନାଁ କ'ଣ?
ଜୟଶଙ୍କର ଦୋଳି।
ତମକୁ କିଏ ମାଇଲା?
ବବି ଦଳେଇ, ଦାମ ଦଳେଇ ପୁଅ ବବି ଦଳେଇ। ଖାଲି ଖାଲି ମୋ ଭଣଜା ଥିଲା, ମୁଁ ଥିଲି, ଆଉ ଜଣେ ଥିଲେ, ଦୌଡ଼ି ଆସିକି ମାରିଲା। ତା ଝିଅକୁ ମୋ ଭଣଜାକୁ ଦେଇକି ଦେଇଛି।
ମୋ ଘର ସାର୍ଥା। ମୋ ନାଁ ବଳରାମ ଦଳାଇ। ମୋ ଶ୍ୱଶୁର ନାଁ ହେଉଛି ରବୀନ୍ଦ୍ର ଦଳାଇ। ଆମେ ଆସିଥିଲୁ ଭୋଜି ଖାଇବାକୁ। ମୁଁ ଆସିଥିଲି ଭୋଜି ଖାଇବାକୁ ମାମୁଁ ଘରକୁ। ଆଉ ଭୋଜି ଖାଇସାରିଲା ପରେ ବାହାରକୁ ଗଲୁ, ପାନ ଖାଇଲୁ ତିନି ଜଣ। ହଁ,
ତିନି ଜଣ କିଏ କିଏ?
ମୋ ମାମୁଁ, ମୋ ମାଉସୀ ପୁଅ, ମୁଁ ତିନି ଜଣ ପାନ ଖାଇବାକୁ ଗଲୁ। ସେଇଠି ମୋ ଶ୍ୱଶୁର ମୋତେ ଦେଖାହେଲା। ଦେଖାହେଲାକୁ ମୋତେ ଡରା ଧମକା ପିଟାମରା କଲେ। କରିବାରୁ ମୋ ମାମୁଁ ଆଉ ଭାଇକି ପ୍ରତି ଭାଇଲେ। ଭାଇଲା ପରେ ତାପରେ ଭୁଜାଲି ଛୁରୀ କାଢ଼ିକି ମୋ ମାମୁଁକୁ ମାରିଛନ୍ତି, ମୋ ଭାଇକି ବି ମାରିଛନ୍ତି। ଭୁଜାଲି ମାରି ସାରିଲା ପରେ ମୋ ମାମୁଁ ଅଚେତ ହେଇକି ତଳେ ପଡ଼ିଗଲେ। ଆମେ ଦୁଇ ଭାଇ ମାମୁଁକୁ ଆଣିକି ଘରେ ଛାଡ଼ିଗଲେ। ତାପରେ ବାଲେଶ୍ୱରକୁ ଗାଡ଼ି ମଗେଇକି ବାଲେଶ୍ୱର ଉଠେଇଦେଲେ। ବାଲେଶ୍ୱର ଯେତେବେଳେ ନ ପାରିବେ, କଟକ ଯାଇଛନ୍ତି ଚିକିତ୍ସା ହେବା ପାଇଁ।
ଆପଣ କ'ଣ ଚାହାନ୍ତି?
ମୁଁ ନ୍ୟାୟ ଚାହେଁ।
ଥାନାରେ ଏଫଆଇଆର୍ ଦେଇଛ?
ଆଜ୍ଞା।
ମୋ ନାଁ ଅଜୟ, ଲଙ୍ଗଳେଶ୍ୱର ଘର। ମୁଁ କ'ଣ କରିବି, ମୁଁ ଠିକ୍ ଦୋକାନ ବନ୍ଦ କରିବି। କିଛି ସମୟ ବାଦ ମୋତେ ଫୋନ୍ ଗଲା ଯେ ତୁମ ମାମୁଁକୁ ମୋ ଛୁରୀ ମାରି ଦେଇଛନ୍ତି ବୋଲି।
କେଉଁ ଦିନ?
ଛୁରୀ ମାରି ଦେଇଛନ୍ତି ଯେତେବେଳେ, ତ ମୁଁ ଏଇଟା କାଲି ରାତିରେ ସାର୍ ଦେଇକି, ତାପରେ ମୁଁ ରାତିରେ ଆସିଲି ମାଆକୁ ନେଇକି ଆସିଲି, ମାମୁଁକୁ ବଟେଇ ଦେଲି ବାଲେଶ୍ୱର ଅଟୋରେ।
କେଉଁ ଦିନ ଏଟା?
ଏଠି ନଥିଲା କିଛି ଇଏ ଫିଏ, 108 ଗାଡ଼ି ନଥିଲା, ଅଟୋରେ ବଟେଇ ଦେଲି। ତ ସେଠି ଯେତେବେଳେ ମନା କରିଦେଲେ, କଟକ ବଟେଇ ଦେଲି, ସେଠି ମାଉସୀ ଅଛନ୍ତି ବାଲେଶ୍ୱରରେ। ତ କ'ଣ କରିବି, ମୁଁ ରାତିରେ ବି ବୁଝି ବୁଝାଇକି ଗଲି, ବୁଝି ବୁଝାଇ ଯାଇକି ମୁଁ ପଳେଇଗଲି। ଯେହେତୁ ସକାଳ ଆସିଲି, ସକାଳ ଆସିକି ତାପରେ ମୁଁ ଛୁଆକୁ ନେଇକି ମାମୁଁକୁ ପୁଅକୁ ନେଇକି ସବା ସାନକୁ ନେଇକି ଗୋଟେ କେସ୍ ଗୋଟେ ଦେଇଛି, ରୁଜୁ କରିଛି। ମୁଁ ନ୍ୟାୟ ଚାହେଁ, ଆଉ ଏ ବିଷୟର ଯଦି ନ୍ୟାୟ ନ ହେବ ମୁଁ ଏ ବିଷୟରେ ମୁଁ ଛାଡ଼ିବିନି।
କେଉଁଠି ଆପଣ ଏଫଆଇଆର୍ ଦେଲେ?
ମୁଁ ଏଇ ଫାଣ୍ଡିରେ ଦେଇଛି, ଆଉ ପୁଣି ମୁଁ ବଟିଯିବି ଇଏ ସିଙ୍ଗଲା ଥାନା ଇଏକୁ ବି ଯାଇଛି।
ଆପଣ କ'ଣ ଚାହାନ୍ତି?
ମୁଁ ନ୍ୟାୟ ଚାହେଁ, ମୁଁ ଆଉ କିଛି ଚାହେଁନି, ମୋତେ ନ୍ୟାୟ ଚାହେଁ।